ଆଲେ ଗେଣ୍ଡୁ, ତୁ କଣ ଏଠି ମଞ୍ଚ ଉପରେ ଏଠି କଣ କଲୁ ତୁ? ଆଲେ, ଏତେବେଳେ ମୁଁ ଆସିଗଲି ମାନେ ତୋ ବେଳ କାଳ ଗଲା। ଏ ତୁ କଣ କହିବାକୁ ଚାହୁଁଛୁ ମତେ? ଆଲେ, ଏବେ ଆଉ ତତେ କେହି ବ୍ୟବହାର କରୁନାହାନ୍ତି। ତୁ ପୁଣି ମୋ ଆଗରେ ଏତେ ଫୁଟାନି କାହିଁ ମାରୁଛୁ ଦେ? ଏ ମତେ ଜମା ସେମିତି କହିବୁନି, ନହେଲେ ତୋ ମୁହଁକୁ ଏକ ବିଧା ମାରିବି, ତୋ ମୁହଁ ତୋ ଧିଅରୁ ଛିଣ୍ଡିକି ପଲେଇ ଯିବ। ଆଲେ, ତତେ ବ୍ୟବହାର କରିବାକୁ ହେଲେ ତୋ ଦେହରେ ଗୋଟେ ଲାନ୍ଦ ଲଗେଇବାକୁ ପଡିବ। ସେ ନାନ୍ଦ ଲଗେଇଲେ ଯାଇକି ତୋ ଦେହରେ ଯାହା କହିଲେ ମାଇକିଲେ ଥୁବିବ। କିନ୍ତୁ ମୋ ଦେହରେ ଲାନ୍ଦ ଫାନ୍ଦ କିଛି ନାହିଁ ରେ। ମୋ ଦେହରେ ଦିଟା HW battery ପଠେଇଲେ ମୁଁ ପୁରା ମହାରାଜ ହେଇଯାଏ। ମୋ ଦେହରେ କହିଲେ ମାଇକି ଯେତେ ଦୂରରେ ଥୋଇଥାଅ, ମୋ ଦେହରେ କହିଲେ ସେ ମାଇକିରେ ଥୁବିବ। ଆଉ ତୋ ଯୋଉ ଲାନ୍ଦ ମୁଁ ବା ଦେଖିଛି, କଟି ଯାଇଥିଲା ଜଣେ କିଏ ଚଢିଗଲେ, ତୋ ଦେହରେ କହିଲା ବେଳକୁ ଥରିଗଲା, ଆଉ କିଛି ଥୁବିଲାନି। ବେ, ତୁ କଣ ମତେ ଏମିତି କହୁଛୁ ବେ? ଆଲେ, ଯା ତ ଠିକ କଥା, ମୁଁ ସେଇଆ କହିଲି ରେ। ଆଲେ, ତତେ କହୁଛି ସବୁ ବ୍ୟବହାର କରୁଛନ୍ତି, ମତେ କହନି। ମୋ ଆଗରେ ଆସି କଣ ବେ ବେଟି ଫୁଟାନି ମାରୁ ତୁ? ଆବେ, ମତେ ସବୁଠି ବ୍ୟବହାର କରୁଛନ୍ତି ବେ। ହେ ଦା ବେ, ଲୋକଙ୍କ ଆଗରେ ବେଟି ଫୁଟାନି ମାରି ହେଲା। ତତେ ଆଉ କହୁଛି ବ୍ୟବହାର କରୁଛନ୍ତି, ତୋ ଯୁଗ ପଳେଇ ପଳେଇ ପଳେଇ, ତୁ କେବଳ ଗୋଟେ ଅଛୁ। ପଳା ପଳା, ମୁଁ ଏବେ ନୂଆ ଆସି ଯାଇଛି ତ ତୋ କାମ ବଢେଇ ଦେଇଛି। ତୁ ପଳା, ଭଲରେ ଭଲରେ କହୁଛି ପଦା, ନହେଲେ ଲୋକମାନଙ୍କଠୁ ବିଚାରା ମାଡ଼ ଖାଇଯିବୁ ଲେ, ମାଡ଼ ଖାଇଯିବୁ ବେ। ଆଗେ ମୁଁ ଆଇଥିଲି ବେ, ତୁ କଣ ମତେ ଏମିତି କହୁଛୁ? ଆଲେ ହଁ ଦେ, ମୁଁ ବୁଝୁଛି, ତୁ ଆଗେ ଆଇଥିଲୁ। ହେ, ତତେ ଆଉ ଏଇଠି ଲୋକ କେହି ପଚାରୁନାହାନ୍ତି, ସେଇଥି ନାଇଁ କହୁଛୁ ତୁ ତୋ ବାଟରେ ପଳା, ମୁଁ ମୋ ବାଟରେ ପଳେଇବି, ଆଉ ଝଗଡ଼ା ଫଗଡ଼ା କିଛି ହବନି, ଚାଲ ପଳେଇବା। କାହିଁକି ବେ ତୁ ମତେ ଖେଠେଇଛୁ, ତୁ ମତେ ଚିଡେଇଛୁ? ମୁଁ ତତେ ଜମା ଛାଡ଼ିବିନି ବେ। ଆଲେ, ତୁ ତ ମାତ୍ର ଗୋଟେ ମାଇକିରେ ଗେଞ୍ଜି ଦେଲେ ତୁ ବାଜୁ, ତୁ ଆଉ କୋଉ ମାଇକିରେ ବାଜିବୁନି। ଆଉ ସେ ମାଇକି ହଉଛି JBL ମାଇକି ଯୋଉ ମେସିନରେ। ଆଉ ମତେ ଯୋଉ ମେସିନ୍ ସାଙ୍ଗରେ ଯଦି ଦବ, ବ୍ଲୁଟୁଥ କନେକ୍ସନ ମାରି ଦେଇକି ଯଦି ଦବ, ମୁଁ ସାଙ୍ଗେ ସାଙ୍ଗେ ସେଥିରେ ବାଜିବି। ଯୋଉଥିରେ ଲଗା, ରେଡ଼ିଓରେ ଲଗା, ଯେତେ ବଡ଼ ମାଇକିରେ ଲଗା, ଛୋଟ ମାଇକିରେ ଲଗା, ମୁଁ ସବୁଥିରେ ମୋ ଥିଲେ କହିଲେ ମୁଁ ସବୁଥିରେ ବାଜିବି। ଆଉ ତୁ କେବଳ JBL ମାଇକିରେ ବାଜିବୁ। ଆଉ ନାଦ ମାନେ ମୋ ଆଗରେ ଆଉ ଲାଠିକି ଫୁଟାନି ମାରି ହେଲା, ଫୁଟାନି ବେ। ମତେ ଜମା ଚିଡାନି, ଚିଡେଇଲେ ବହୁ କିଛି ଭଲ ହବନି କହୁଛି। ଏ ଦା ବେ, ତୁ କଣ୍ଟା ମଲା କଲି ପକେଇବୁ, କଲିକି ଦେଖାନି। ଆଉ ଥା ଯେତେ କଥା। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ ଅନ୍ କରିଦେବେ। ସାଙ୍ଗମାନେ, ଆମେ ରହୁଛୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା।